ସିଏମସି ହାତେଇବାକୁ ଜୋରଦାର ପ୍ରୟାସ। ନିର୍ବାଚନ ପ୍ରଚାରରେ କମ୍ପୁଛି କଟକର 52 ବଜାର 53 ଗଳି। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ତିନି ପ୍ରମୁଖ ରାଜନୈତିକ ଦଳର ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ସହ ହେଭିୱେଟ୍ ସାମିଲ। ବିକାଶକୁ ମୁଦ୍ଦା କରି ଲୋକଙ୍କୁ ଭେଟୁଛି ବିଜେଡି। ସହରର ସମସ୍ୟାକୁ ଅସ୍ତ୍ର କରିଛନ୍ତି ବିରୋଧୀ। ସେପଟେ ବିଜେଡିକୁ ସମର୍ଥନ ଜଣାଇଲେ 30ରୁ ଅଧିକ ସଂଗଠନ। ଖରା ସହ ବଢୁଛି ରାଜନୈତିକ ତାତି। ବାଜିରେ ଲାଗିଛି ବଲାଙ୍ଗୀର। ବିଜେଡିର ମଙ୍ଗ ସମ୍ଭାଳିଛନ୍ତି ହେଭିୱେଟ୍ ଅନଙ୍ଗ ଉଦୟ ସିଂ ଦେଓ, ସୁଶାନ୍ତ ସିଂ। ନରସିଂହଙ୍କ ଭରସାରେ କଂଗ୍ରେସ। ସବୁ ୱାର୍ଡରେ ଚାଲିଛି କ୍ୟାମ୍ପେନିଂ। ବିଜେପି ମଇଦାନକୁ ଆସିନାହାନ୍ତି କନକ ବର୍ଦ୍ଧନ। ସ୍ୱାମୀଙ୍କୁ ଧରି ପ୍ରଚାର କରୁଛନ୍ତି ପ୍ରାର୍ଥିନୀ ସବିତା ବାଲ୍ଲା। କେନ୍ଦ୍ର ସରକାରଙ୍କ ବୀମା ପଲିସିରେ ଟଙ୍କା ଦେବାକୁ କହି ଠକେଇ ମାମଲା। ଅଭିଯୁକ୍ତ ହିମାଂଶୁ ଭଣ୍ଡାରୀକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2 କୋଟି 35 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନୋଇଡାରୁ ଗିରଫ। ଯୋଡ଼ାର ପ୍ରମୋଦ ରାଉତଙ୍କଠୁ ଠକି ନେଇଥିଲା ଟଙ୍କା। 2019ରେ ଅଭିଯୋଗ କରିଥିଲେ ବ୍ୟବସାୟୀ। ଯାଜପୁର ଖରସ୍ରୋତା ନଦୀରୁ ମିଳିବ ସମସ୍ତ 6 ଜଣଙ୍କ ମୃତଦେହ। ଆଜି ମିଳିଲା ବିଶ୍ୱଜିତଙ୍କ ଶବ। ବନ୍ଧମୁଣ୍ଡା ଅଞ୍ଚଳରେ ଶୋକାକୁଳ ପରିବେଶ। ମା ଆଖିରୁ ଶୁଖୁନି ଲୁହ। ହୋଲି ଖେଳି ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ 6 ଜଣ। 3 ଦିନର ଅପରେସନ ପରେ ସମସ୍ତଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ରାଜ୍ୟ ସରକାରଙ୍କ ପ୍ରାଧାନ୍ୟ। ଯାନବାହନ ଟ୍ରାକିଂ ବ୍ୟବସ୍ଥା ପାଇଁ ଟେଣ୍ଡର ଆହ୍ୱାନ କଲା ପରିବହନ ବିଭାଗ। କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭିସ ଜରିଆରେ ବିନିଯୋଗ ହେବ ଅର୍ଥ। ପାନିକ୍ ବଟନ୍ ଚିପିଲେ ପହଞ୍ଚିବ ପୋଲିସ। ଖୁବ୍ ଶୀଘ୍ର କାମ ସାରିବାକୁ ପରିବହନ ବିଭାଗ ପ୍ରମୁଖ ସଚିବ କେନ୍ଦ୍ରର ଚିଠି। ରବିବାର ଖୋଲିଲା ଶ୍ରୀମନ୍ଦିର। ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କରୋନା କଟକଣା ପାଇଁ 2 ବର୍ଷ ଧରି ରବିବାର ରହୁଥିଲା ବନ୍ଦ। ବଡ଼ସିଂହାର ବେଶ ଯାଏଁ ଦର୍ଶନ ଅନୁମତି। ଖରା ପାଇଁ ମରିଚିକୋଟ ଛକଠାରୁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ପୁଣି ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗୋଦାବରୀଶ ହଷ୍ଟେଲରେ ଦୁଇଟି ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ଗାଡ଼ି ମରାମତି ସହ କାର୍ଯ୍ୟାନୁଷ୍ଠାନ ପାଇଁ ଅଧ୍ୟକ୍ଷଙ୍କୁ ଘେରିଲେ ଛାତ୍ର। ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କଲେ କର୍ତ୍ତୃପକ୍ଷ। ଉତ୍ତେଜନା ପାଇଁ କ୍ୟାମ୍ପସରେ ପୋଲିସ ଛାଉଣି। ମହକିଲା ଓଡ଼ିଆ ପଖାଳ କଂସା। ପଖାଳ ଖାଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ପଖାଳ ମୋର ସବୁଠୁ ପ୍ରିୟ। ଶ୍ରୀମନ୍ଦିରରେ ବି ଲାଗି ହେଲା ଦହି ପଖାଳ। ସେପଟେ ସମ୍ବଲପୁରର ଟାମ୍ପରକେଲାବାସୀଙ୍କ ନିଆରା ପ୍ରୟାସ। ବଣଭୋଜିରେ ମାଟି ବଢ଼ାରେ ଏକାଠି ବସି ପଖାଳ ଖାଇଲେ ଲୋକେ।